ଉପଭୋକ୍ତା କୋର୍ଟରେ ଖାଲି ପଡ଼ିଥିବା ପଦବୀ ତୁରନ୍ତ ପୂରଣ କରିବା ଦାବିରେ ଆଜି ଆନ୍ଦୋଳନକୁ ଓହ୍ଲାଇଲେ ଗଂଜାମ ଓକିଲ ସଂଘର ଦୁଇ ବରିଷ୍ଠ ଆଇନଜୀବୀ। ଖାଉଟି ଅଦାଲତ ସମ୍ମୁଖରେ ଧାରଣାରେ ବସିଲେ ବରିଷ୍ଠ ଆଇନଜୀବୀ କୈଳାସ ମିଶ୍ର ଏବଂ ଶିବପ୍ରସାଦ ମିଶ୍ର। ଏହାକୁ ସମର୍ଥନ କରି ଗଂଜାମ ଓକିଲ ସଂଘ ଏବଂ ଖାଉଟି ଓକିଲ ସଂଘର ବହୁ ସଦସ୍ୟ ଆନ୍ଦୋଳନରେ ସାମିଲ ହୋଇଥିଲେ। ବହୁଦିନ ଧରି ଉପଭୋକ୍ତା କୋର୍ଟରେ ସଭାପତି ଓ ସଭ୍ୟ ପଦବୀ ଖାଲି ରହିଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ସମବାୟ ଓ ଖାଉଟି କଲ୍ୟାଣ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନାହିଁ, ଯାହାକୁ ନେଇ ଓକିଲମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଗଞ୍ଜାମ ଜିଲ୍ଲା ପାଇଁ ଏକମାତ୍ର କୋର୍ଟ ବ୍ରହ୍ମପୁରଠାରେ ରହିଥିଲେ ମଧ୍ୟ ଦୀର୍ଘଦିନ ଖାଲି ପଡ଼ିଥିବା ସଭାପତି ଓ ସଭ୍ୟ ପଦବୀ ପୂରଣ ହୋଇନଥିବା ଯୋଗୁଁ 600ରୁ ଉର୍ଦ୍ଧ୍ୱ ମାମଲାର ହୋଇପାରୁନାହିଁ ସମାଧାନ। ନିକଟରେ ସରକାରଙ୍କ ପକ୍ଷରୁ ଏହି ପଦବୀ ପୂରଣ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ମଧ୍ୟ ହୋଇପାରିନାହିଁ କାର୍ଯ୍ୟକାରୀ। ଫଳରେ ନ୍ୟାୟ ପାଇବାରେ ବଞ୍ଚିତ ହେଉଛନ୍ତି ଉପଭୋକ୍ତା। ଏହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇଛି ଆଇନଜୀବୀଙ୍କ ମହଲରେ। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ଚେତାବନୀ ଦେଇଛନ୍ତି ବରିଷ୍ଠ ଆଇନଜୀବୀ ତଥା ପୂର୍ବତନ ଗଞ୍ଜାମ ଓକିଲ ସଂଘର ସଭାପତି କପିଳେଶ୍ୱର ପଟ୍ଟନାୟକ।
ଖାଉଟିମାନେ ନ୍ୟାୟ ପାଇପାରୁନାହାନ୍ତି। ସଠିକ୍ ଭାବରେ ମୁଁ କହିବି ଯେ ଖାଉଟିମାନେ ନ୍ୟାୟ ପାଇପାରୁନାହାନ୍ତି। ଆମର ଯେଉଁ ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲା ପାଇଁ ଗୋଟିଏ ଖାଉଟି ଅଦାଲତ ହେଇଛି, ଯଦି ଏଇଟା ସୁଚାରୁ ରୂପେ ପରିଚାଳିତ ନ ହୋଇପାରିବ, ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାର କିଛି ଯଥାର୍ଥତା ରହିଲା ନାହିଁ। ଖାଉଟି ଅଦାଲତଟା ଯଦି ଠିକ୍ ଭାବରେ କାର୍ଯ୍ୟକ୍ରମ ନ ହୋଇପାରିବ, କେସ୍ ଯଦି ଡିସ୍ପୋଜାଲ୍ ନ ହୋଇପାରିବ, ଖାଉଟିମାନେ ଠିକ୍ ଉପକାର ପାଇପାରୁନାହାନ୍ତି ତାର। ତେଣୁକରି ଏଥିରେ ଯେଉଁ ମେମ୍ବର ଗୁଡ଼ାକ ରହିବା କଥା, ସେମାନଙ୍କର ମୁତୟନ ଜଲ୍ଦି ହେଉ। ଆଉ ମୁଁ ଏତିକି ଅନୁରୋଧ କରିବି ସରକାରଙ୍କୁ ଯେ ଗଞ୍ଜାମ ଜିଲ୍ଲାର କୌଣସି ବ୍ୟକ୍ତି ବିଶେଷଙ୍କୁ ଏଇ ମେମ୍ବରସିପ୍ ଦିଆଯାଉ। ଖାଉଟି ଅଦାଲତର ଯେଉଁ ଲେଡ଼ି ମେମ୍ବର ଆଉ ମେମ୍ବର ରହିବା କଥା, ସେମାନଙ୍କ ପଦପଦବୀ ପୂରଣ ହୋଇପାରୁନାହିଁ। ସେ ପରିପ୍ରେକ୍ଷୀରେ ଆଜି ଆମର ଦୁଇ ଜଣ ସିନିୟର ଆଡ଼ଭୋକେଟ୍ ଧାରଣାରେ ବସିଛନ୍ତି। ଆଉ ତାଙ୍କର ଧାରଣାକୁ ସ୍ୱାଗତ ଜଣାଇ ଆମେ ତାଙ୍କ ସାଙ୍ଗରେ ସହଯୋଗ କରିଛୁ। ଆଉ ଆଗାମୀ ଦିନରେ ଯଦି ଆମର ଏଇ ଦାବିଟାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରା ନଯାଏ, ତେବେ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନଟାକୁ ତୀବ୍ରତର କରିବୁ।
ତେବେ ଏହି ଆନ୍ଦୋଳନକୁ ସମର୍ଥନ କରିଛି ଗଞ୍ଜାମ ଓକିଲ ସଂଘ। ଆଜି ଗଞ୍ଜାମ ଓକିଲ ସଂଘର ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ସମ୍ପାଦକ ପ୍ରଦୀପ କୁମାର ବେହେରା, ଉପସଭାପତି ଭାଗୀରଥୀ ରାଓ, ଯୁଗ୍ମ ସମ୍ପାଦକ ସୁଧୀର ପାତ୍ରଙ୍କ ସମେତ ବହୁ ଆଇନଜୀବୀ ଧାରଣାରେ ବସିଥିଲେ। ଗଞ୍ଜାମ ଓକିଲ ସଂଘର ପୁନଃ ସମର୍ଥନ ରହିଥିବା କହିଛନ୍ତି ସମ୍ପାଦକ ପ୍ରଦୀପ କୁମାର ବେହେରା।
ଆମର ଦୁଇ ଜଣ ବରିଷ୍ଠ ଆଇନଜୀବୀ ଆଜି ଅନଶନରତ ଅଛନ୍ତି। କାରଣ ବର୍ତ୍ତମାନ ସୁପ୍ରିମକୋର୍ଟ ଅର୍ଡ଼ର କରିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା କୌଣସି ଡିକ୍ଲେୟାର ହେଇନି କିଏ ପ୍ରେସିଡେଣ୍ଟ ହେବେ କି, ପ୍ରାୟ ଖାଲି ରହୁଛି ଏବଂ ଖାଉଟିଙ୍କ ପାଇଁ ଯେଉଁ ଅଦାଲତ ତିଆରି ହେଉଛି, ସେଇଟା ସଠିକ୍ ରୂପେ ପରିଚାଳିତ ହୋଇପାରୁନାହିଁ। ସେଥିପାଇଁ ଆମେ ଗଞ୍ଜାମ ଓକିଲ ସଂଘ ତରଫରୁ ମୁଁ ଅତ୍ୟନ୍ତ କ୍ଷୋଭ ପ୍ରକାଶ କରୁଛି ଏବଂ ମାନ୍ୟବର ଖାଦ୍ୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କୁ ଗଣମାଧ୍ୟମ ଜରିଆରେ ଅନୁରୋଧ କରୁଛି, ଯେତେ ଶୀଘ୍ର ହେବ ପଦବୀ ପୂରଣ ନହେଲେ ଗଞ୍ଜାମ ଓକିଲ ସଂଘ ରାଜରାସ୍ତା ଓହ୍ଲାଇବାକୁ ବାଧ୍ୟ ହେବ।
ଏହି ଅବସରରେ ବରିଷ୍ଠ ଆଇନଜୀବୀ କୈଳାସ ଚନ୍ଦ୍ର ମିଶ୍ର, ଡକ୍ଟର ଶିବପ୍ରସାଦ ମିଶ୍ର, ସତୀଶ କୁମାର ପାଣିଗ୍ରାହୀ, ବଳଭଦ୍ର ରାଜଗୁରୁ, ସୁବ୍ରତ କୁମାର ସାହୁ, ବସନ୍ତ କୁମାର ପଟ୍ଟନାୟକ, ଅରୁଣ କୁମାର ସିଂ, ରମେଶ ଚନ୍ଦ୍ର ପାଣିଗ୍ରାହୀ, ଆଦିତ୍ୟ ସେଠୀ, ଡକ୍ଟର ଲକ୍ଷ୍ମୀନାରାୟଣ ଦାସ, ସବୁଜ ପାତ୍ର, ତ୍ରିପତି ପ୍ରସାଦ ମିଶ୍ର, ଗଣେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ସମେତ ବହୁ ଆଇନଜୀବୀ ଧାରଣାରେ ବସିଥିଲେ। ତେବେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏହି ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ବରିଷ୍ଠ ଆଇନଜୀବୀ କୈଳାସ ମିଶ୍ର ସୂଚନା ଦେଇଛନ୍ତି।
ସରକାର ଯେଉଁ ପ୍ରକାର ନୀତି କରିଛନ୍ତି, ସବୁ ଯାକ ପୁରା ବନ୍ଦ ହେଇଯିବା ଉପରେ ଅଛି। ତାକୁ ଧରିକିରି ଆମେ 2/11ରେ ଗୋଟେ ନୋଟିସ୍ ଦେଲୁ, ଆମେ ଧାରଣା ଦେବୁ। ତା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ଇଏ କରିନାହାନ୍ତି। ବର୍ତ୍ତମାନ ଇଏ କରିଛନ୍ତି ଯେ ବାରମ୍ବାର ଆମେ ଆପତ୍ତି କରୁଛୁ, ଅଭିଯୋଗ କରୁଛୁ, ସବୁ ଓଡ଼ିଶା ସାରା ବନ୍ଦ ହେଇ କଟକ ଷ୍ଟେଟ୍ କମ୍। ଏଇଠି ତିନି ଜଣ ରହିବା କଥା, ଦୁଇ ଜଣ ଡେପୁଟେସନରେ ଆସିଛନ୍ତି। ସେମାନେ ମଧ୍ୟ କେତେବେଳେ କିଏ ଆସୁଛି, କେତେବେଳେ କିଏ ନାହିଁ, ଏମିତି ହେଇକି ଅଛି, ଚାଲୁଛି, କାମ ହେଉନି। 600 କେସ୍ ଆମର ଏଠି ପେଣ୍ଡିଂ ଅଛି, ଫଇସଲା ହେଇପାରୁନି, ଲୋକ ନ୍ୟାୟ ପାଇପାରୁନାହାନ୍ତି।
ତ ଆପଣ ଧାରଣା
ସେଇଥିପାଇଁ ଆମେ ଆଗରୁ ଧାରଣା ନୋଟିସ୍ ଦେଇଥିଲୁ, ଆମେ ସମସ୍ତଙ୍କୁ ମଧ୍ୟ ଜଣେଇଛୁ ଏ କଥା। ତାର କୌଣସି କାର୍ଯ୍ୟ ନ ହେଲା, ଆଜି ଧାରଣାରେ ବସୁଛୁ।
କେତେ ଦିନ ରହିବ?
ଠିକଣା ନାହିଁ। ସରକାର ଆମ ଦାବି ପ୍ରତି କୌଣସି ପ୍ରକାର।